ବିଳମ୍ବିତ ରାତିରେ ୟୁକ୍ରେନ ଉପରକୁ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରିଛି ରୁଷିଆ। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆମେରିକା ଓ ଅନ୍ୟ ଦେଶ ଚୁପ୍ ରହିବା ରୁଷିଆକୁ ଉତ୍ସାହିତ କରୁଛି, କହିଲେ ଜେଲେନ୍ସ୍କି। ଏହି ଏୟାରଷ୍ଟ୍ରାଇକକୁ କଡ଼ା ନିନ୍ଦା କରି ରୁଷିଆର ପତନ ଆରମ୍ଭ ହେଉଛି, କହିଲେ ଟ୍ରମ୍ପ। ୟୁକ୍ରେନ ଉପରେ ବଡ଼ ଏୟାରଷ୍ଟ୍ରାଇକ କରିଛି ରୁଷିଆ। ବିଳମ୍ବିତ ରାତିରେ ୟୁକ୍ରେନ ଉପରେ 367ଟି ଡ୍ରୋନ୍ ଓ ମିସାଇଲ ମାଡ଼ କରିଛି। ୟୁକ୍ରେନର ଏକାଧିକ ସହର, ଏପରିକି ରାଜଧାନୀ କିଭ୍ ଉପରକୁ ମଧ୍ୟ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଝିଟୋମିର ସହରର ଉତ୍ତରାଞ୍ଚଳରେ ହୋଇଥିବା ଏହି ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କ ମଧ୍ୟରେ ତିନି ଜଣ ଶିଶୁ ମଧ୍ୟ ରହିଛନ୍ତି। ଏହି ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ କରି କହିଛନ୍ତି ଯେ ଆମେରିକା ଓ ବିଶ୍ୱର ଅନ୍ୟ ରାଷ୍ଟ୍ରର ନୀରବତା ହିଁ ରୁଷିଆକୁ ଏହି କାମ ପାଇଁ ଉତ୍ସାହିତ କରୁଛି। ରୁଷିଆର ଏଭଳି ଆତଙ୍କବାଦୀ ଭଳି କାମ ହିଁ ନୂଆ ପ୍ରତିରୋଧ ଲଗାଇବାରେ ଯଥେଷ୍ଟ ବୋଲି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନର ଏୟାରଫୋର୍ସ କହିଛି ଯେ ରୁଷିଆ ୟୁକ୍ରେନ ଉପରକୁ 298ଟି ଡ୍ରୋନ୍ ଓ 69ଟି ମିସାଇଲ ମାଡ଼ କରିଛି। ଯଦିଓ ୟୁକ୍ରେନ 266ଟି ଡ୍ରୋନ୍ ଓ 45ଟି ମିସାଇଲକୁ ଖସାଇ ଦେଇଛି। ଏହି ଆକ୍ରମଣରେ ୟୁକ୍ରେନର ମୁଖ୍ୟ ସହର ଖାର୍କିଭ ଦକ୍ଷିଣରେ ଥିବା ମାଇକୋଲେଭ, ପଶ୍ଚିମରେ ଥିବା ଟର୍ନୋପିଲର ବହୁ କ୍ଷୟକ୍ଷତି ହୋଇଛି। ରାଜଧାନୀ କିଭ୍ରେ କୌଣସି ମୃତାହତ ସୂଚନା ଆସିନାହିଁ, କିନ୍ତୁ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ତାର ଏୟାର ଡିଫେନ୍ସ ୟୁନିଟ୍ 95 ୟୁକ୍ରେନ ଡ୍ରୋନକୁ ଖସାଇ ଧ୍ୱଂସ କରିଦେଇଛି। ସୂଚନା ଅନୁଯାୟୀ, ଉଭୟ ଦେଶ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ ପରେ ଏହା ସବୁଠୁ ବଡ଼ ଆକ୍ରମଣ। ଏହା ପୂର୍ବରୁ ମଧ୍ୟ ବହୁଥର ଆକ୍ରମଣ ହୋଇଛି। ଅନ୍ୟପଟେ ୟୁକ୍ରେନ ଓ ଏହାର ସହଯୋଗୀ ରାଷ୍ଟ୍ର ମସ୍କୋକୁ 3 ବର୍ଷର ଯୁଦ୍ଧରେ ଏକ ବିରତି ଲଗାଇବା ପ୍ରୟାସରେ 30 ଦିନ ପାଇଁ ଅସ୍ତ୍ରବିରତି କରିବା ପାଇଁ ଚୁକ୍ତି ସ୍ୱାକ୍ଷର ଚାପ ପକାଇଛନ୍ତି। ଗତ 2 ଦିନ ମଧ୍ୟରେ ଦୁଇଥର ବଡ଼ ଧରଣର ଆକ୍ରମଣ କରିସାରିଲାଣି ରୁଷିଆ। ଗତ ଶୁକ୍ରବାର ସନ୍ଧ୍ୟାରେ ରୁଷିଆ କିଭ୍ ଉପରକୁ ଡ୍ରୋନ୍ ଓ ବାଲିଷ୍ଟିକ୍ ଆକ୍ରମଣ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ଏୟାର ଷ୍ଟ୍ରାଇକକୁ କଡ଼ା ନିନ୍ଦା କରି କହିଛନ୍ତି, ପତନ ମୁଖେ ରୁଷିଆ। ରୁଷିଆର ପତନ ଆରମ୍ଭ ହେବାକୁ ଯାଉଛି। ମୁଁ ପୁଟିନଙ୍କୁ ନେଇ ଖୁସି ନାହିଁ। ସେ ବହୁତ ଲୋକଙ୍କୁ ହତ୍ୟା କରିଲେଣି। ମୁଁ ଜାଣିନି ତାଙ୍କର କ'ଣ ହୋଇଛି। ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ତାଙ୍କ ସହିତ ମିଶିଛି ମଧ୍ୟ। କିନ୍ତୁ ସେ ରକେଟ ମାଡ଼ କରି ଲୋକଙ୍କ ହତ୍ୟା କରୁଛନ୍ତି, ଏହାକୁ ମୁଁ ଆଦୌ ପସନ୍ଦ କରୁନାହିଁ। ଆମେ ଆଲୋଚନାର ମଧ୍ୟଭାଗରେ ଅଛୁ, କିନ୍ତୁ ସେ କିଭ୍, ଅନ୍ୟ ସହରଗୁଡ଼ିକରେ ରକେଟ ମାଡ଼ କରିଚାଲିଛନ୍ତି। ପୁଟିନ ଯାହା ବି କରୁଛନ୍ତି, ମୁଁ ତାହାକୁ ଆଦୌ ପସନ୍ଦ କରୁନାହିଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।